ହରି ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ଚ ବିଦଧତ। ସଦା ଶ୍ରୀମଦ ବୃନ୍ଦାବନ ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି। ସୁନ୍ଦର ଭାବରେ ଆମେମାନେ ସ୍ନାନ ଯାତ୍ରାର ଦିବ୍ୟ କଥା ଶ୍ରବଣ କରୁଛେ। ଆମେମାନେ ସ୍ନାନ ଯାତ୍ରାର ରହସ୍ୟ ସମ୍ପର୍କରେ କିଞ୍ଚିତ ଅବକାଶ ପାଇଛେ ଶ୍ରବଣ କରିବା ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ଶ୍ରୀକ୍ଷେତ୍ରର ଗୁପ୍ତ ରହସ୍ୟ ସମ୍ପର୍କରେ ସ୍କନ୍ଦ ପୁରାଣରେ କିଭଳି ବର୍ଣ୍ଣନା କରାହେଇଛି, ସେ ସ୍କନ୍ଦ ପୁରାଣରେ ସ୍ନାନ ଯାତ୍ରା ପ୍ରସଙ୍ଗ କିଭଳି ଭାବରେ ବର୍ଣ୍ଣନା କରାହେଇଛି ଏବଂ ଭଗବାନଙ୍କର ଅଣସର ଗୁପ୍ତ ନୀତି କିଭଳି ଭାବରେ ପରିଚାଳିତ ହୋଇଛି ଏବଂ ଅଲାରନାଥ ବ୍ରହ୍ମଗିରିଠାରେ ସ୍ୱୟଂ ଜଗନ୍ନାଥ ଅଣସର ସମୟରେ ଅଲାରନାଥ ଉପରେ ବିଜେ କରି କିଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ସେ ଦିବ୍ୟ କଥା ଆସନ୍ତୁ ଶ୍ରବଣ କରିବା। ସମୁଦ୍ର ଉତ୍ତର ମହାନଦୀ ଦକ୍ଷିଣରେ ଯେ ପ୍ରଦେଶ ସର୍ବତୀର୍ଥ ଫଳଦାନ କରେ, ଏକାମ୍ର କାନନ ଠାରୁ ଦକ୍ଷିଣ ସମୁଦ୍ର ଏହି ସ୍ଥାନ ପାହୁଣ୍ଡକେ ଅଧିକ ପବିତ୍ର। ସିନ୍ଧୁ ତୀରେ ବିଦ୍ୟମାନ ଯେ ନୀଳ ପର୍ବତ, ପୃଥିବୀ ମଧ୍ୟେ ସ୍ଥାନ ଅତ୍ୟନ୍ତ ଗୁପତ। ପୃଥିବୀ ମଧ୍ୟେ ସ୍ଥାନ ଅତ୍ୟନ୍ତ ଗୋପତ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ସୁନ୍ଦର ଭାବରେ ଆମେମାନେ ସେ ଗୁପ୍ତ ସ୍ଥାନର କଥା ଶ୍ରବଣ କରୁଛେ। ବର୍ତ୍ତମାନ ଆସନ୍ତୁ ସ୍ନାନ ଯାତ୍ରାର ଜଗନ୍ନାଥ ସତ୍ୱଲିପିରେ ଯାହା ବର୍ଣ୍ଣନା କରାହେଇଛି, ଶ୍ରୀମନ୍ଦିର ସତ୍ୱଲିପିରେ ସ୍ନାନ ଯାତ୍ରାର ଯେଉଁ ନୀତିକାନ୍ତି ବର୍ଣ୍ଣନା ହେଇଛି, ସେ କଥା ଆମେମାନେ ଶ୍ରବଣ କରିବା। ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ଅର୍ଥାର୍ଥ ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ରାତ୍ରରେ ବଡ଼ସିଂହାର ଭୋଗ ସରି ପହୁଡ଼ା ଆଳତି ପରେ ମହାଜନେ ଲକ୍ଷ୍ମୀ ଓ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାନ୍ତି। ସରସ୍ୱତୀ ଓ ଶ୍ରୀମାଧବଙ୍କୁ ଖଟ ସେଜ ଘରେ ପଲଙ୍କରେ ବିଜେ କରାଯାଏ। ଏହାପରେ ସୁଦୁସୁଆର ମୁଦୁସୁଲି ପାତ୍ର ସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ପିତ୍ତଳ ବଟାରେ ସଜାଡ଼ନ୍ତି ଏବଂ ଚର୍ଚ୍ଚାବାଲାମାନେ ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ମଙ୍ଗଳାରୋପଣ କରନ୍ତି ଏବଂ ମଙ୍ଗଳାରୋପଣ ବଢ଼ିବା ପରେ ଦିଅଁମାନଙ୍କର ଡୋର ଲାଗି ହୁଏ। ଘଣ୍ଟା କାହାଳି ବାଜେ, ଛତା ଛତ୍ର ଇତ୍ୟାଦି ଧାରଣ କରି ସମସ୍ତ ସେବକମାନେ ଜଗନ୍ନାଥଙ୍କର ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଏବଂ ଦୁଇ ପ୍ରକାର ପହଣ୍ଡି ଆମେମାନେ ଜଗନ୍ନାଥଙ୍କର ନୀତିକାନ୍ତିରେ ଦର୍ଶନ କରିଛେ। ଗୋଟିଏ ହେଉଛି ଗୋଟି ପହଣ୍ଡି, ଆଉ ଗୋଟିଏ ହେଉଛି ଧାଡ଼ି ପହଣ୍ଡି। ଆପଣମାନଙ୍କ ଆଗରେ, ଶ୍ରୋତାମାନଙ୍କ ଆଗରେ ଏକ ଦିବ୍ୟ କଥା ମୁଁ ପ୍ରକାଶ କରିବା ପାଇଁ ଯାଉଛି। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱର୍ଣ୍ଣ ବା ଦିବ୍ୟ ଲୀଳା ଯାର, ପତିତ ପାବନ ଲାଗି ମନ୍ଦିର ବାହାର। ସ୍ନାନ ଗୁଣ୍ଡିଚା ଦୁଇଟି ଯାତ୍ରାରେ କେବଳ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସିଂହାସନ ପରିତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଗତରେ ବିରାଜମାନ ହୁଅନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ। ଭଗବାନଙ୍କର ଏ ଦିବ୍ୟ ଯାତ୍ରା ଭକ୍ତମାନଙ୍କ ପାଇଁ।
ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଯେତେବେଳେ ଆସି ପ୍ରବେଶ କରନ୍ତି ଭକ୍ତମାନଙ୍କ ଗହଣରେ, ସେତେବେଳେ ଗୋଟି ପହଣ୍ଡି ନୁହଁ, ଧାଡ଼ି ପହଣ୍ଡିରେ ପ୍ରଭୁ ବାହାରନ୍ତି। ପ୍ରଭୁ ସମ୍ଭାଳି ପାରନ୍ତି ନାହିଁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, କାରଣ କାଳିଆ ଠାକୁର ଶେଷରେ ପହଣ୍ଡି ହୁଅନ୍ତି, ସ୍ୱୟଂ ଭଗବାନ ସମ୍ଭାଳି ପାରନ୍ତି ନାହିଁ। ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସ୍ୱୟଂ ଭଗବାନ ଭକ୍ତବତ୍ସଳ ଭଗବାନ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ବ୍ୟାକୁଳ ହୁଅନ୍ତି, ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ତାଠାରୁ ଅଧିକ ବ୍ୟାକୁଳ ହୁଅନ୍ତି। ଆମେମାନେ ସଂସାର କ୍ଷେତ୍ରରେ ଆମ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଛେ, କିନ୍ତୁ ପିଲାମାନେ ଆମକୁ ଭଲ ପାଆନ୍ତି, କିନ୍ତୁ ବାପା ମା ବନ୍ଧୁବାନ୍ଧବଙ୍କର ପିଲାମାନଙ୍କୁ ଭଲ ପାଇବା ଯଥେଷ୍ଟ ଅଧିକ ହୋଇଥାଏ। ଠିକ୍ ସେଇ ମର୍ମରେ ସ୍ୱୟଂ ଜଗନ୍ନାଥ ଭକ୍ତବତ୍ସଳ ଭଗବାନ ଭକ୍ତଙ୍କୁ ଦେଖିବା ପାଇଁ ପାଗଳ ଭାବରେ ରତ୍ନ ସିଂହାସନରୁ ଡେଇଁ ପଡ଼ନ୍ତି ଏବଂ ଧାଡ଼ି ପହଣ୍ଡିରେ ଆସି ଶ୍ରୀ ମଣ୍ଡପରେ ବିରାଜମାନ କରନ୍ତି ଏବଂ ତିନି ଠାକୁରଙ୍କୁ ସୁଦର୍ଶନଙ୍କ ସହିତ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର ଏବଂ ତାପରେ ଶ୍ରୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମଦନମୋହନ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଶ୍ରୀ ସୁଭଦ୍ରା ଏଭଳି ଭାବରେ ଆମେମାନେ ମଦନମୋହନଙ୍କୁ ମହାଜନମାନେ ବିଜେ କରାନ୍ତି, ଅନ୍ୟ ଠାକୁରମାନଙ୍କୁ ଦଇତାପତିମାନେ ବିଜେ କରାନ୍ତି। ଏହି ବିଜେ ପହଣ୍ଡି, ଏହାକୁ ବିଜେ ପହଣ୍ଡି କହନ୍ତି, ଏହା ଧାଡ଼ି ପହଣ୍ଡି। ମାତ୍ର ଯେତେବେଳେ ସ୍ୱୟଂ ଜଗନ୍ନାଥ ଭକ୍ତମାନଙ୍କ ଗହଣ ଛାଡ଼ି ମନ୍ଦିର ଭିତରକୁ ଆସିବା ପାଇଁ ଯାଆନ୍ତି, ସେତେବେଳେ ଭଗବାନଙ୍କର ମନ କୁଆଡ଼େ ମାନେନି। ପ୍ରଭୁ ଭକ୍ତମାନଙ୍କୁ ଛାଡ଼ିକି ଆସିବା ପାଇଁ ଚାହାନ୍ତି ନାହିଁ। ଯିଏ ବୃନ୍ଦାବନ ଧାମରେ ଭକ୍ତମାନଙ୍କ ସହିତ ଯିଏ ଲୀଳା କରୁଥିଲା, ଭକ୍ତମାନଙ୍କ ଗହଣରେ ଯିଏ ଭକ୍ତମାନଙ୍କ ସହିତ ଏକାକାର ହେଇଯାଇଥିଲା, ଆଜି ସିଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରସାଦ ଭିତରେ ଏକୁଟିଆ ବସିବା ପାଇଁ ଭଲ ଲାଗେନି ମୋ ଠାକୁରଙ୍କୁ। ମୋ ଠାକୁର ଭକ୍ତମାନଙ୍କୁ ଛାଡ଼ିକି ଆସିବା ପାଇଁ କୁଣ୍ଠାବୋଧ କରନ୍ତି, ଟିକେ ପଛକୁ ଚାହୁଁଥାନ୍ତି, ଟିକେ ଆଗକୁ ଚାହୁଁଥାନ୍ତି। ମନ୍ଦିର ଆଡ଼କୁ ଯାଉଛି, ମୋ ଭକ୍ତମାନେ ପଛରେ ତ୍ରାହି ତ୍ରାହି ଡାକୁଛନ୍ତି, ଜଗନ୍ନାଥ ଜଗନ୍ନାଥ ଡାକୁଛନ୍ତି, ମୁଁ ସେମାନଙ୍କୁ ଛାଡ଼ିକରି କେମିତି ଯିବି? ଏଭଳି ଭାବରେ ଜଗନ୍ନାଥ ଭଗବାନ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଗୋଟିଏ ପରେ ଗୋଟିଏ ଗତି କରନ୍ତି ବୋଲି ଏହାକୁ ଗୋଟି ପହଣ୍ଡି କୁହାଯାଏ। କିନ୍ତୁ ସ୍ନାନ ମଣ୍ଡପକୁ ବିଜେ କଲାବେଳେ ଭକ୍ତମାନଙ୍କର ଆକର୍ଷଣ ପ୍ରଭୁଙ୍କ ପ୍ରତି ଏତେ ହୁଏ ଯେ ଭଗବାନ ଧାଡ଼ି ପହଣ୍ଡିରେ ବିଜେ କରନ୍ତି ଏବଂ ଠାକୁରଙ୍କ ମଣ୍ଡପରେ ସ୍ନାନ ମଣ୍ଡପରେ ବିଜେ କଲା ପରେ ଘଣ୍ଟୁଆ ସତାର କାହାଳିଆ ସୁନା ଗୋସେଇଙ୍କ ନିକଟକୁ ଯାଆନ୍ତି ଏବଂ ସୁନା ଗୋସେଇ ମୁଦିରସ୍ତ ସୁନା କୂଅରୁ 108 ଗରା ପାଣି ଆଣି ଜଳ ଅଧିବାସ ଘରେ ରଖିଥାନ୍ତି। ଘଟୁଆରୀ ଘରଠାରେ କର୍ପୂର, କେଶର, ଗୁଆ ଏକତ୍ର ମିଶାଯାଏ। ଚଢ଼ଉ ପଟ୍ଟନାୟକ ଭଣ୍ଡାର ମେକାପକୁ ସାଙ୍ଗରେ ନେଇ ଘଟୁଆରୀ ଘରଠାକୁ ଯାଆନ୍ତି। ଘଟୁଆରୀ ଘରଠାରୁ ଚନ୍ଦନ, କର୍ପୂର, କେଶର, ଚୁଆ ଘଟୁଆରୀ ପାଖରେ ଧରି ଚଢ଼ଉ ପଟ୍ଟନାୟକ ଓ ଭଣ୍ଡାର ମେକାପଙ୍କ ସାଙ୍ଗରେ ଜଳ ଅଧିବାସ ଘରକୁ ଆସନ୍ତି। ଏଭଳି ଭାବରେ 108 ଗରା ପାଣି ସମାନ ଭାଗରେ ମିଶା ହୁଏ। ଗରାବଡ଼ୁମାନେ 108 ଜଳ କୁମ୍ଭ ଉପରେ ଗୋଟିଏ ଗୋଟିଏ ନଡ଼ିଆ ଓ ଖଣ୍ଡିଏ କରିଆ ରଖନ୍ତି। ଏହିପରି ଭାବରେ ଜଳ ଅଧିବାସ ହେଉଥିବା ସମୟରେ ସ୍ନାନ ମଣ୍ଡପଠାରେ ଦିଅମାନଙ୍କର ରୁନ୍ଧା ବଢ଼େ ଏବଂ ଏହାପରେ ଦୈନନ୍ଦିନ ନୀତି ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ମଇଲମ ହୋଇ ତଡ଼ପ ଲାଗି ହୁଅନ୍ତି ମହାପ୍ରଭୁ। ଏହାପରେ ସ୍ନାନ ମଣ୍ଡପରେ ପାଣି ପଡ଼ି ଅବକାଶ ପୂଜା ଆଉ ଠା ସଜ ହୁଏ। ଅବକାଶ ପୂଜା ଠା ପରେ ଦତ୍ତ ମହାପାତ୍ର ତିନି ଗୋଟା ରୂପା ସିଙ୍ଗାଣରେ କର୍ପୂର ଜଳ ନେଇ ତିନି ବାଡ଼ରେ ଶ୍ରୀମୁଖ ଧୋ ପଖାଳ କରନ୍ତି। କରଣ ପହଣ୍ଡି ସମୟରେ ଠାକୁରମାନଙ୍କର ଶ୍ରୀମୁଖରେ ଝାଳ ବୋହିଥିବା ଏହା କଳ୍ପନା କରି ଶ୍ରୀମୁଖକୁ ପୋଛି ଦିଅନ୍ତି। ଯଥା ଦେବେ ତଥା ଦେହେ। ଆମେମାନେ ପରିଶ୍ରମ କଲେ ଯେଉଁଭଳି ଭାବରେ କିଞ୍ଚିତ ବିଶ୍ରାମ ଦରକାର, କିଞ୍ଚିତ ପଙ୍ଖା ଦରକାର, ଝାଳ ପୋଛିବା ଦରକାର, ମୋ ଠାକୁର ସ୍ୱୟଂ ଜଗନ୍ନାଥ ମଣିଷ ରୂପରେ ବିରାଜମାନ କରି ମଣିଷ ଭଳି ଯଥା ଦେବେ ତଥା ଦେହେ ଯେଉଁଭଳି ଭାବରେ ଲୀଳା ପ୍ରକାଶ କରି ଆଜି ତାଙ୍କର ଝାଳ ପୋଛା ହେଉଛି, ପଙ୍ଖା କରାହେଉଛି, ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଏ କଥାକୁ ଦର୍ଶନ କରିବା ଆମେମାନେ କଥା ଆଗକୁ ବଢ଼େଇବା, ଯେଉଁ ଅଲାରନାଥଙ୍କର କଥା, ଅଣସର କଥା ଏବଂ ସ୍ନାନ ଯାତ୍ରାର ଅନ୍ୟାନ୍ୟ ପ୍ରସଙ୍ଗ ଆଉ ଗଣେଶ ବେଶ, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବେଶ, ସେ କଥାକୁ ଶ୍ରବଣ କରିବା ନେକ୍ସଟ ଏପିସୋଡ଼ରେ। ବର୍ତ୍ତମାନ ଆସନ୍ତୁ ସେଇ ଭଗବାନଙ୍କର ଜୟଗାନ କରି ବାଣୀକି ବିଶ୍ରାମ ଦେବା। ବୋଲ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ବୋଲ, ଆନନ୍ଦ ଏକବାର ହରି ହରି ବୋଲ।